ପାରିବିନି ନୂଆ ମା, ମୁଁ ପାରିବିନି।
ତତେ ଚଖଉଛି ମଜା।
ନାଇଁ, ମୁଁ ପାରିବିନି ନୂଆ ମା, ନାଇଁ।
ଘର ଛାଡିବାକୁ କହିବେ ଏମାନେ ନାଇଁ? କୁଆଡେ ଗଲ? କିଏ କୋଉଠି ଅଛ? ଜଲ୍ଦି ଜଲ୍ଦି ଏଠିକି ଆସ, ସାମ୍ନା ସାମ୍ନି କଥା ହେବାର ଅଛି। ଏଠିକି ଆସିକି ଦେଖ ମଉଳିର କରାମତି।
ନୂଆ ମା, ନୂଆ ମା, ମତେ ଛାଡ଼।
କୁଆଡେ ଗଲେ ଆପଣ ମାନେ?
ନାଇଁ, ଛାଡ଼, ଛାଡ଼ ମତେ।
ସାମ୍ନାକୁ ଆସନ୍ତୁ, କଥା ହେବା।
ଉଫ୍ ବାବା, ଟିକେ ଶୁଣ ବଡ଼ଦିଦିଙ୍କ କଥା, ନହେଲେ ବହୁତ ବଡ଼ ବିପଦ ହେଇଯିବ। ଗୋଲ ବଡ଼ ମା, ବଡ଼ଦିଦି ତ କହୁଛନ୍ତି ଯେ ସେ ମ୍ୟାଜିକ୍ କରିପାରିବେନି, ମୁଁ ବି ତ ମ୍ୟାଜିକ୍ କରିପାରିବିନି, ନହେଲେ ହାଲୁମ ଭାଇର ବାବା ମତେ ଗାଳି ଦେବେ।
କଣ ହେଇଛି? ଆଁ, ଏତେ ପାଟି କରୁଛ କଣ ପାଇଁ? କାହାର କରାମତି ଦେଖେଇବ ଶୁଣେ?
କରାମତି କଣ ଯେ, ଆପଣ ତ ଆମକୁ କରାମତି ଦେଖେଇଲେ ନା। କରାମତି ଦେଖିବ ଆମକୁ ଯୋଉଠୁ ଘର ଛାଡି ଯିବା ପାଇଁ କହୁଥିଲ, ମଉଳି ଏବେ ତା କରାମତି ଦେଖେଇବ ଆପଣ ମାନଙ୍କୁ। ଏଇ, ଏଠିକି ଆସିକି କରାମତି ଦେଖା, କରାମତି ଦେଖାବେ ଏମାନଙ୍କୁ।
ନୂଆ ମା, ନୂଆ ମା, ନୂଆ ମା, ମୁଁ ପାରିବିନି ନୂଆ ମା, ବିଶ୍ୱାସ କର, ମୁଁ ପାରିବିନି, କିଛି ବି ମୁଁ କରିପାରିବିନି।
ପାରିବୁନି ମାନେ? ହଁ ହଁ, ପାରିବୁନି କଣ କହୁଛି ଇଏ? ଆସିଲୁ ଏଠିକି ଆ, ଏଠିକି ଆ।
ନୂଆ ମା,
ଶୁଣ, ପାରିବୁନି ମାନେ କଣ? ହେ, ତୋର ଭାରି ଦରଦ ଏମାନଙ୍କୁ ଦେଖିକି। ହଁ, ହେଲେ ଗୋଟେ କଥା ତୁ ମନେ ରଖ କହୁଛି, ନିର୍ମଳକୁ ଟାଣି ଟାଣି ଏ ଘରୁ ବାହାର କରିଦେଇଛନ୍ତି।
ମୁଁ ଜାଣିନି ନୂଆ ମା।
ବିଲେଇ ସେମାନଙ୍କୁ ବନେଇ ଦେ, ଏବେ ବିଲେଇ ବନେଇ ଦେ କହିଦଉଛି, ନହେଲେ କଥାଟା ବହୁତ ଖରାପ ହବ। ମୁଁ ସେମାନଙ୍କୁ ବିଲେଇ ରୂପରେ ଦେଖିବାକୁ ଚାହୁଁଛି। ତୋ ପାଇଁ ଆମେ ସମସ୍ତେ କଣ ବାହାରେ ବସିବୁ ନା କଣ?
ନୂଆ ମା, ମୁଁ ସତ କଥା କହୁଛି ନୂଆ ମା, ମୁଁ ପାରିବିନି, ମୁଁ ଜାଣିନି ନୂଆ ମା।
ଆହାହାହା, ଜାଣିନୁ? ହଁ, ଷ୍ଟେଜରେ ଯେତେବେଳେ ମ୍ୟାଜିକ ଦେଖାଉଥିଲୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କରିଦଉଛୁ, ଆଉ ଏବେ କହୁଛୁ ପାରିବୁନି। ଭାରି ଦେଖେଇ ହଉଛୁ ନା ତୁ?
ମୁଁ ସତ କହୁଛି, କାହିଁକି ମୋ କଥା ବିଶ୍ୱାସ କରୁନ ତମେ ମାନେ?
କଣ ଫୁସୁର ଫୁସୁର ହଉଛନ୍ତି କୁହ ତ ଦିଦି?
ଉଫ୍, ବଡ଼ଦିଦି କଣ କରିବେ? ବଡ଼ଦିଦିଙ୍କୁ କାହିଁକି ବିରକ୍ତ କରୁଛ ତମମାନେ? କହୁଛନ୍ତି ତ ସେ ମ୍ୟାଜିକ୍ କରିବା ଜାଣିନାହାନ୍ତି, ଠିକ ଭାବରେ ଶୁଣ ନା ତାଙ୍କ କଥା।
କଣ ହେଲା? ନିଜ ଭିତରେ ଆଲୋଚନା କରିବ ବୋଲି ଆମକୁ ଡାକି ଆଣିଲ ଏଠିକି? 4 ଘଣ୍ଟା ସମୟ ଦିଆହେଇଛି ତମମାନଙ୍କୁ।
ନା ନା, ମାନେ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଏମିତି ଅମାନିଆ ହୁଅନ୍ତୁ ନାହିଁ। ଆମକୁ ଅନ୍ତତଃ 2ଟା ଦିନ ସମୟ ଦିଅନ୍ତୁ, ନହେଲେ କୋଉଠୁ ଏମିତି ହଠାତ୍ ଘର ଖୋଜିକି ପାଇବୁ କହିଲେ?
ସେଇଟା ମୋ ପୁଅକୁ ଫସେଇବା ଆଗରୁ ଭାବିବା ଉଚିତ ଥିଲା।
ଖବରଦାର, ହାତ ଗୋଡ଼ ଯୋଡ଼ିବନି ତମେ ସେମାନଙ୍କ ସାମ୍ନାରେ। ଘର ଛାଡି ଆମେ ଚାଲିଯିବୁ କହିଦେଲେ ହେଇଗଲା? ଏତେ ସହଜ କଣ ଘର ଛାଡି ଯିବା? ମଉଳି, ଚାଲ ଚାଲ, ଶୀଘ୍ର ଏମାନଙ୍କୁ ବିଲେଇ ବନା, ବିଲେଇ ବନେଇ ଦେ କହୁଛି ନା, ଏବେ ବିଲେଇ ବନେଇ ଦେ। ଯା, ଏଇ ଦି ଜଣଙ୍କୁ ବିଲେଇ ବନା।
କଣ ବିଲେଇ? ଏ ଦିଦି, ଆମକୁ ବିଲେଇ ବନେଇଦବ କହୁଛି।
ବଡ଼ଦିଦି।
କଣ କରିବି ମୁଁ? କଣ କରିବି?
କଣ କରିବୁ ତୁ? ହଁ, ତୁ ପୁଣି କଣ କରିବୁ? ମା ତତେ କଣ କହିଲେ ଶୁଣି ପାରିଲୁନି? ସେ ଦି ଜଣଙ୍କୁ ବିଲେଇ ବନେଇ ବନା ଏବେ।
କରିଦିଅ ମଉଳି ଦିଦି, କରିଦିଅ।
କର କର। ଶୁଣି ପାରୁଛୁ ଏମାନେ କଣ କହୁଛନ୍ତି? ଜଲ୍ଦି ବିଲେଇ ବନା ସେମାନଙ୍କୁ, ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ତୁ ଜାଣିଛୁ। ବିଲେଇ ବନା ସେମାନଙ୍କୁ, ବିଲେଇ ବନା କହୁଛି।
କେମିତି ମ୍ୟାଜିକ୍ କରିବେ ବଡ଼ଦିଦି? ମତେ ତ ହାଲୁମ ଭାଇର ବାବା ବଡ଼ମାନଙ୍କ ଭିତରେ ମ୍ୟାଜିକ୍ କରିବାକୁ ମନା କରିଛନ୍ତି। ଏ ଠାକୁର, ତମେ ବଡ଼ଦିଦିଙ୍କ ଯିବାଟା ଅଟକେଇ ଦିଅ ନା ଠାକୁର, ପ୍ଲିଜ ଠାକୁର, ଅଟକେଇ ଦିଅ ନା। ମା ତ କହୁଥିଲେ ମତେ ହେଲ୍ପ କରିବାକୁ ଜଣକୁ ପଠେଇବ, କାଇଁ ଠାକୁର ତମେ ତ କାହାକୁ ପଠେଇନ?
ତମେ କହୁଥିଲ ନା ଏ ଝିଅ ମ୍ୟାଜିକ୍ କରିବ? ହଁ, ମୁଁ ମ୍ୟାଜିକ୍ କରି ତମମାନଙ୍କୁ ଏଠୁ ଏବେ ବାହାର କରିଦେବି। ତମର ଯାହା କରାମତି କରିବାର ଅଛି କର, ଚାଲ।
ଦୟା କରନ୍ତୁ, ଦୟାକରି ଆମକୁ ଏ ଘରୁ ବାହାର କରନ୍ତୁନି। ମୁଁ ଆପଣଙ୍କର ଗୋଡ଼ ଧରୁଛି, ଦୟାକରି ଆମକୁ ଏ ଘରୁ ବାହାର କରନ୍ତୁନି ଆପଣ। ଦୟା କରନ୍ତୁ, ଦୟା କରନ୍ତୁ ଆପଣ।
ମା, କଣ କରୁଛନ୍ତି ମା?
ମଧୁ, ମଧୁ, ତମେ ତାଙ୍କ ମଧ୍ୟରେ ପଶନି। ଦେଖ, ମା ଯଦି ତମ ଉପରେ ରାଗିଯିବେ ତାହେଲେ ପ୍ରଭାବ ପଡ଼ିବ ହାଲୁମ ଉପରେ, ଆଉ ହାଲୁମଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ ତମ ପାଖରେ କିଛି ନାହିଁ।
ରୁହ ବଡ଼ଦିଦି, ମୁଁ ମ୍ୟାଜିକ୍ କରୁଛି। କେମିତି ମ୍ୟାଜିକ୍ କରିବି? ଏ ହାଲୁମ ଭାଇର ବାବା, ତମେ ବଡ଼ଦିଦିଙ୍କୁ ବଞ୍ଚାଅ ନା। ଏ ମାମା, ତମେ ବଡ଼ଦିଦିଙ୍କୁ ବଞ୍ଚାଅ ନା। ନା ନା, କେହି କିଛି କରିପାରିବେନି। ମୁଁ ଜେଜେମାଙ୍କୁ ଡାକି ଆଣେ ହେଲ୍ପ କରିବାକୁ। ଜେଜେମା ପ୍ରମିସ୍ କରିଥିଲେ ବଡ଼ଦିଦିଙ୍କୁ ବଞ୍ଚେଇବେ। ଏ ଜେଜେମା, ଜେଜେମା, ତଳ ଘର ଆଈ ଆଉ ଉପର ଘର ଆଈ, ସେମାନେ ଦି ଜଣ ବଡ଼ଦିଦିଙ୍କୁ ଘରୁ ଧକ୍କା ଦେଇ ବାହାର କରିଦଉଛନ୍ତି।
କଣ କହୁଛୁ ତୁ ଭୂତୁ? ମୋର ଦି ବୋହୂମାନେ ଏତେ ତଳକୁ ଖସିଗଲେ? ଛି!
ଚାଲ ଜେଜେମା, ଚାଲ।
ମୁଁ ଯିବି, କିନ୍ତୁ ସେମାନେ କଣ ମୋ କଥା ଶୁଣିବେ? ଠିକ ଅଛି, ଚାଲ। ନିର୍ମଳ ଘରେ ନାହିଁ, ଫେରିଲା ପରେ କହିବ, ଜେଜେମା ତମେ ମୋ ମଉଳିକୁ ଅଟକେଇ ରଖିପାରିଲନି। ଚାଲ ଚାଲ, ଦେଖିବା ଯାଇ, ଚାଲ।
ସମସ୍ତେ ଚୁପ୍ ହେଇଯିବେ। ଜେଜେମା, ତମେ ସେମାନଙ୍କୁ ବଡ଼ ପାଟିରେ ଗାଳି ଦବ, ଠିକ ଅଛି? ଆସ, ମୁଁ ତମକୁ ନେଇଯିବି।
ହଁ, ଚାଲ ଚାଲ।
ମତେ ଦୟାକରି ଏ ଘରୁ ତଡ଼ି ଦିଅନ୍ତୁନି। ମୁଁ କାହାକୁ ବି ଫସେଇବାକୁ ଚେଷ୍ଟା କରିନି, ବିଶ୍ୱାସ କରନ୍ତୁ। ନିର୍ମଳ ମୋ ସ୍ୱାମୀ। ଦୟାକରି ଏ ଘରୁ ଆମକୁ ତଡ଼ି ଦିଅନ୍ତୁନି ଆପଣ, ଏମିତି କରନ୍ତୁନି ମୋ ସହିତ।
ଏଇ, ଏକଦମ ଚୁପ୍, ଏକଦମ ଚୁପ୍। ସ୍ୱାମୀ, କାହାର ସ୍ୱାମୀ? କାହାର ସ୍ୱାମୀ? ମୁଁ ବାରମ୍ବାର କହିଛି ଏ ବାହାଘରକୁ ମୁଁ ମାନେନି।
ମା, ଆପଣ ମୁଣ୍ଡ ଥଣ୍ଡା କରନ୍ତୁ। ମୁଁ ମାନୁଛି ଆପଣମାନେ କେହି ଏ ବାହାଘର ପାଇଁ ରେଡି ନଥିଲେ। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଧକ୍କା, କିନ୍ତୁ ଏ ବାହାଘରକୁ ତ ଅସ୍ୱୀକାର କରିହବନି। ନିର୍ମଳ ନିଜେ ପସନ୍ଦ କରି ମୌଳିକୁ ବାହା ହେଇଛନ୍ତି। ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ମା।
ଚୁପ୍, ଏକଦମ ଚୁପ୍। ତୋ ବ୍ୟବସ୍ଥା ମୁଁ ପରେ କରୁଛି, ଆଗେ ଏ ବିପଦଟାକୁ ବିଦା କରେ। ଶୁଣ ଝିଅ, ତୁ ଏ ଘରୁ ବିଦା ହେଇଯା, ଚାଲି ଯା ଏ ଘରୁ, ମତେ ଜମା ଭଲ ଲାଗୁନି, ଚାଲି ଯା।
ଜେଜେମା, ତଳ ଘର ଆଈ ବଡ଼ଦିଦିଙ୍କୁ କେମିତି ଗାଳି ଦେଇ ତଡ଼ି ଦଉଛନ୍ତି। ତମେ ସମସ୍ତଙ୍କୁ ଟିକେ ଗାଳି ଦେଲ।
କିଏ କିଏ ମୋ ନାତୁଣୀ ବୋହୂକୁ ବାହାର କରୁଛି? କାହାର ଏତେ ସାହସ?
ଦିଦି, ଏଥର ଅନ୍ତତଃ ଏ ବୁଢ଼ୀର ପାଟିକୁ ଭୟ କରନା, ନହେଲେ ଇଏ ସର୍ବନାଶ କରିଦେବେ।
ତମେ ତଳକୁ ଚାଲି ଆସିଛ, ଭଲ କରିଛ। ଶୁଣ, ମୁଁ ନିର୍ମଳର ମା ଏଇ ଝିଅଟାକୁ ତଡ଼ି ଦଉଛି। ଏ ଝିଅ ଆମର କେହି ନୁହେଁ।
ତଳ ଆଈ ବହୁତ ଜୋରରେ ରାଗି ଯାଇଛନ୍ତି ଜେଜେମା, ଦେଖ ସେ ତମ ମୁହଁରେ ବି ଜବାବ ଦଉଛନ୍ତି।
ମୋ ନାତୁଣୀ ବୋହୂକୁ କେହି ବିରକ୍ତ କରିବନି, ଏଇଟା ମୋର ହୁକୁମ। କୋଉଠି କୋଉଠି ଅଛି ମଉଳି? କୋଉଠି ଦେଖେ ତ, କୋଉଠି ମଉଳି? ମଉଳି, ଏଇ ତ ମଉଳି। କାନ୍ଦିବୁନୁ, କାନ୍ଦିବୁନୁ, କିଏ ତତେ ବାହାର କରିଦବ? ମୋ ଘରର ବୋହୂ ତୁ, ମୁଁ ତତେ ରହିବାକୁ ଦେବି, କେହି ତତେ ବାହାର କରିପାରିବେନି। କେହି ତତେ ରହିବାକୁ ଦଉ ବା ନ ଦଉ, ମୁଁ ତତେ ରହିବାକୁ ଦେବି। ଚାଲ ମୋ ଘରକୁ ଚାଲ, ଚାଲ ଚାଲ।
ଶୁଣ, ତମେ ତମ ନିଜକୁ କଣ ଭାବୁଛ? ତମକୁ ଆମେ କାହିଁକି ମାନିବୁ? ଭାରି ବଳ ନା? ଜାଣି ରଖ, ଘର ପାଇଁ ତମ ପାଖରୁ ଯୋଉ ସବୁ ଟଙ୍କା ଆମେ ନେଇଥିଲୁ ତମେ ସବୁ ପାଇସାରିଛ, ବୁଝିଲ?
ମା, ଏସବୁ ତମେ କ'ଣ କହୁଛ ଜେଜେମାଙ୍କୁ?
ଚୁପ୍! ସତଟା ତାଙ୍କର ଜାଣିବା ଦରକାର। ଶୁଣିଲ? ଶୁଣ, ତମେ ଅକାରଣରେ ବହୁତ ଦିନ ରହିଗଲଣି, ବହୁତ ଗୁଡେ ଦିନ ଅକାରଣରେ ବଞ୍ଚି ରହିଛ। କୋଉଥିପାଇଁ ଆମେ ତମକୁ ଭୟ କରିବୁ ଶୁଣେ? ହଁ, କୋଉଥିପାଇଁ? ଏବେ ତମର ଉପରକୁ ଯିବାର ସମୟ ହେଇଗଲାଣି, ବୁଝିଲ? ସମୟ ହେଇଗଲାଣି।
ବୋଉମା, ତମେ ଏସବୁ କଣ କହୁଛ?
ଜେଜେମା, ମା, ମା, ଏସବୁ କଣ କହୁଛନ୍ତି ଆପଣ? ଜେଜେମା, ଜେଜେମା,
ଜେଜେମା, ଜେଜେମା, ଜେଜେମା,
ଶୁଣ, ତତେ ବାହାଦୁରୀ ଦେଖେଇବା ପାଇଁ କିଏ କହୁଛି? କିଏ କହୁଛି ଏତେ ବାହାଦୁରୀ ଦେଖେଇବା ପାଇଁ? ତୁ ଯେତେ ଚୁପ୍ ରହିବୁ ତୋ ପାଇଁ ସେତେ ମଙ୍ଗଳ, ନହେଲେ ବହୁତ ଖରାପ ହବ କହିଦଉଛି। ହଁ,
ବୋଉମା, ବୋଉମା, ତମେ ଏସବୁ କଥା ମତେ କହିପାରିଲ?
ଜେଜେମା,
ତମେ ବହୁତ ଖରାପ ତଳ ଆଈ, ତମେ ବହୁତ ଖରାପ।
ଛାଡ଼। ଶୁଣ, ଅସଲ କଥା ତ ମୁଁ ଏପର୍ଯ୍ୟନ୍ତ ତମକୁ କହିନି। ତମେ ବହୁତ ବର୍ଷ ହେଲା ବଞ୍ଚିଗଲଣି, ଏଥର ଉପରକୁ ଯିବାର ନିଜେ ବ୍ୟବସ୍ଥା କର, ତାହେଲେ ଆମେ ଅନ୍ତତଃ ଟିକେ ଶାନ୍ତିରେ ରହିପାରିବୁ, କେହି ଆଉ ମୁଣ୍ଡ ପୁରେଇବାକୁ ନଥିବେ, ବୁଝିଲ?
ମା, ମା, ଆପଣ ଏସବୁ କଣ କହୁଛନ୍ତି? ଜେଜେମା ଆମ ଘରର ମେରୁଦଣ୍ଡ ପରି। ଜେଜେମା ଅଛନ୍ତି ବୋଲି ଆମେ ସମସ୍ତେ ଭଲ ଅଛୁ, ବଞ୍ଚିଛୁ ମା।
ଇଏ ନ ମରିଲେ ସମ୍ପତ୍ତି ବି ଭାଗ ହେଇପାରିବନି। ଅଥଚ ମରିବାର ଦେଖ ୟାର ନାଁ ଗନ୍ଧ ନାହିଁ। ଯମ ବି ତମକୁ ନବାକୁ ଚାହୁଁନି।
କିଏ ମରିବ? ଜେଜେମା ମରିବେନି, ଜମାରୁ ମରିବେନି, କେବେ ବି ମରିବେନି।
ତମେମାନେ ମୋ ମୃତ୍ୟୁ କାମନା କରୁଛ? ମତେ ତମେ ଏତେ ଘୃଣା କରୁଛ ମତେ?
ଜେଜେମା, ଜେଜେମା,
ଜେଜେମା, ଜେଜେମା, କ'ଣ ହେଲା?
ଆସ୍ତେ ଆସ୍ତେ ଆସ୍ତେ,
ଜେଜେମା, ଜେଜେମା, ଜେଜେମା,
ଜେଜେମା, ଓ ଜେଜେମା, ଜେଜେମା, ଜେଜେମା,
ଆରେ ଆରେ, ଡାକ୍ତରକୁ ଡାକ।
ଡାକ୍ତରକୁ ଡାକିବାକୁ ହବ।
ଡାକ୍ତର, ଡାକ୍ତରକୁ ଡାକ।
ହଁ ଡାକ୍ତର,
ଜେଜେମା, ଆଖି ଖୋଲ ନା ଜେଜେମା। ଏ ଜେଜେମା, ଆଖି ଖୋଲ। ପାଣି, ପାଣି ନେଇ ଆସ। ଜେଜେମାଙ୍କର ପାଣି ଦରକାର। ଅଚେତ ହେଇଯାଇଛନ୍ତି ଜେଜେମା।
ଜେଜେମା, ଆଖି ଖୋଲ ନା, ଆଖି ଖୋଲ ନା ଜେଜେମା।
ଜେଜେମା,
ହସ୍ପିଟାଲ ନେଇଯିବାକୁ ହବ ମୌଳି, ତାଙ୍କୁ ହସ୍ପିଟାଲ ନେଇଯିବାକୁ ହବ। ଉଠ ଜେଜେମା, ଜେଜେମା, ତମର କିଛି ହବନି ଜେଜେମା। ଜେଜେମା, ଜେଜେମା।
ଜେଜେମା, ଏ ଜେଜେମା, ଏଥର ଉଠ ନା, ଏଥର ଉଠି ଯାଅ। ତମକୁ ତ ମୁଁ ପାଣି ଆଣିଦେଲି, ଉଠି ଯାଅ ନା ଜେଜେମା।
ଜେଜେମାଙ୍କ ଦେହଟା ଥଣ୍ଡା ହେଇଯାଇଛି କାହିଁକି? ଦେହଟା ଥଣ୍ଡା କାହିଁକି?
କଣ ହେଲା?
ଜେଜେମା, ଜେଜେମା।
ଭାଉଜ, ଜେଜେମାଙ୍କ ପଲ୍ସ ଚାଲୁନି।
ପଲ୍ସ ଚାଲୁନି ମାନେ? ପଲ୍ସ ଚାଲୁନି ମାନେ କଣ? ଏବେ ତ ଉପରୁ ଓହ୍ଲେଇଲେ, ସେ କଥା କହୁଥିଲେ। ପଲ୍ସ ଚାଲୁନି ମାନେ କଣ? ଜେଜେମା, ଜେଜେମା, କିଛି ହେଇନି ଜେଜେମାଙ୍କର, କିଛି ହେଇନି ମୌଳି, କିଛି ହେଇନି ଜେଜେମା, ଉଠ ନା।
ଏବେ ଭଲ ହେଇଯିବେ ଜେଜେମା, ଏବେ ଭଲ ହେଇଯିବେ। ଏ ଜେଜେମା, ଆଖି ଖୋଲ ନା। ଏବେ ଆଖି ଖୋଲିଦେବେ ଜେଜେମା, ମତେ ଭୂତୁ ବୋଲି ଡାକିବେ। ଏ ଜେଜେମା, ଉଠ ନା।
ଆସନ୍ତୁ ଡକ୍ଟର, ଆସନ୍ତୁ। ଦେଖନ୍ତୁ ଜେଜେମାଙ୍କର ଛାତି କଣ ହେଇଗଲା, ହଠାତ୍ ଅଚେତ ହେଇଗଲେ।
ଆଗେ ଚାଲନ୍ତୁ, ମତେ ଦେଖିବାକୁ ଦିଅନ୍ତୁ।
ହଁ ହଁ, ଦିଅନ୍ତୁ। ମୌଳି, ଟିକେ ଏପଟକୁ ଆସ।
ଏ ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ଜେଜେମା ଭଲ ହେଇଯିବେ ତ? କୁହ ନା, ଜେଜେମା ଭଲ ହେଇଯିବେ? ଜେଜେମାଙ୍କର କଣ ହେଇଛି? ଜେଜେମାଙ୍କୁ ଇଞ୍ଜେକ୍ସନ ଦିଅ ନା, ଦିଅ ଜେଜେମାଙ୍କୁ ଇଞ୍ଜେକ୍ସନ।
ଟିକେ ଆସନ୍ତୁ।
କଣ ହେଇଛି ଡକ୍ଟର?
ସରି, ସେ ଏକ୍ସପାୟାର କରିଯାଇଛନ୍ତି।
ଜେଜେମା, ଜେଜେମା, ଜେଜେମା।
ଏକ୍ସପାୟାର, ଏକ୍ସପାୟାର ମାନେ କଣ ଡକ୍ଟର ଅଙ୍କଲ? ଏ ଡକ୍ଟର ଅଙ୍କଲ, ରହିଯାଅ ନା। ଏ ଡକ୍ଟର ଅଙ୍କଲ, ଜେଜେମାଙ୍କୁ ଔଷଧ ଦିଅ, ଇଞ୍ଜେକ୍ସନ ଦିଅ। ଏ ଡକ୍ଟର ଅଙ୍କଲ।
ଜେଜେମା, ଜେଜେମା, ଜେଜେମା। କାହିଁକି ଚାଲିଗଲ ତମେ ଆମକୁ ଛାଡ଼ି? କାହିଁକି ଚାଲିଗଲ ଆମକୁ ଛାଡ଼ି ଜେଜେମା? କେମିତି ରହିବି ତମକୁ ଛାଡ଼ି ଜେଜେମା, କେମିତି ରହିବି କୁହ?
ଜେଜେମା କାହିଁକି କୁଆଡେ ଯିବେ? ଏଇ ତ ଶୋଇଛନ୍ତି, ଏଇଠି ଶୋଇଛନ୍ତି ଜେଜେମା। ଜେଜେମା ଏବେ ଆଖି ଖୋଲିଦେବେ।
ଭୂତୁ, କଣ କରୁଛୁ ତୁ? କଣ ଭୂତୁ? କଣ ପାଇଁ ତୁ ବୁଝିପାରୁନୁ? ତୋ ଜେଜେମା ଆଉ ନାହାନ୍ତି, ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି ଆମ ମାନଙ୍କୁ ଛାଡି ଚାଲି ଯାଇଛନ୍ତି।
ଜେଜେମା ଆଉ ବଞ୍ଚି ନାହାନ୍ତି, ଆଉ ନାହାନ୍ତି ଜେଜେମା। ଆକାଶର ତାରା ହେଇଗଲେ ଜେଜେମା। ମରିଗଲେ ତ ଆକାଶର ତାରା ହେଇଯାଆନ୍ତି, ମା କୁହନ୍ତି। ଜେଜେମା, ଏ ଜେଜେମା, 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 ତମେ ଆକାଶର ତାରା ହେଇଯାଅନି, ଆକାଶର ତାରା ହେଇଯାଅନି। ତମକୁ ମୁଁ କୋଉଠି ଖୋଜି ପାଇବି, କୋଉଠି ଖୋଜି ପାଇବି? ଆକାଶର ତ ଏତେ ତାରା, ତମକୁ ମୁଁ କୋଉଠି ଖୋଜି ପାଇବି ଜେଜେମା? ମୁଁ କାହା ଡବାରୁ ଲଡୁ ଚୋରି କରିବି, କାହା ଡବାରୁ? କିଏ ମତେ ଗେହ୍ଲା କରିବ ଜେଜେମା, କିଏ ମତେ ଗେହ୍ଲା କରିବ? ଏ ଜେଜେମା, ଉଠ ନା ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା।
କହୁଥିଲେ ଜେଜେମା ଚାଲିଗଲା ପରେ ସମସ୍ତେ ମତେ ଘରୁ ତଡ଼ି ଦେବେ। ମା ବହୁତ ଡରୁଥିଲେ। ନା ନା ଭାଇ, ମୁଁ ତତେ ଯିବାକୁ ଦେବିନି। କିନ୍ତୁ ମୁଁ କାହାର ବା ହେଲ୍ପ ନେବି? କେହି ତ ମତେ ହେଲ୍ପ କରିବାକୁ ଆସୁନାହାନ୍ତି ରେ। ଜେଜେମା ତ ଆକାଶର ତାରା ହେଇଗଲେ, ବଡ଼ଦିଦିଙ୍କୁ ବି ଆଉ କିଏ ହେଲ୍ପ କରିବ? ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା, ଜେଜେମା, କୁଆଡେ ଚାଲିଗଲ ତମେ? ଆମକୁ ଛାଡି କାହିଁକି ଚାଲିଗଲ ତମେ? ତମ ମାନଙ୍କ ପାଇଁ, ଏଇଟା ତମ ମାନଙ୍କ ପାଇଁ ହେଇଛି। ତମ ମାନଙ୍କ ପାଇଁ ଜେଜେମା ଆଘାତ ପାଇଲେ। ଜେଜେମା ତମ ମାନଙ୍କ ପାଇଁ ଚାଲିଗଲେ। ଜେଜେମା, ଏ ଜେଜେମା, ତମେ କାହିଁକି ଚାଲିଗଲ? ଜେଜେମା, କୁହ ନା ଜେଜେମା।
ଆମ ଘର ଲୋକମାନଙ୍କ ଭିତରେ ଏଇ ଝିଅଟା ଏଠି ଠିଆ ହେଇଛି କାହିଁକି? ତମେ ଏଠି କାହିଁକି ଠିଆ ହେଇ ରହିଛ ଟିକେ କହିବ? କିଏ କହିଛି ତମକୁ ଏଠି ଠିଆ ହେଇ ରହିବା ପାଇଁ? ବାହାର ଏବେ ଏଇ ଘରୁ, ଜଷ୍ଟ ବାହାର।
ଜେଜେମା ତ ବଡ଼ଦିଦିଙ୍କୁ କେତେ ଭଲ ପାଉଥିଲେ, ତାହେଲେ ବଡ଼ଦିଦି କଣ ପାଇଁ ଚାଲିଯିବେ?
ଈଶାନୀ, ନିର୍ମଳ ଆସିଲେନି?
ଆସିବାକୁ ସେ ଚାହୁଁଥିଲା, କିନ୍ତୁ ତାକୁ ଘରେ କବାଟ ବନ୍ଦ କରି ଦେଇ ଆସିଛି।
ଜେଜେମାଙ୍କୁ ଥରେ ଶେଷ ଦେଖା କରିବାକୁ ବି ଦେଲନି ତାଙ୍କୁ ଈଶାନୀ।
ଏଇ ଝିଅ ଯେତେ ଦିନ ଏଇ ଘରେ ରହିବ ଭାଉଜ, ସେତେ ଦିନ ଯାଏଁ ନିର୍ମଳକୁ ମୁଁ ଏଇ ଘରକୁ ଆସିବାକୁ ଦେବିନି, ଦେବିନି। ଏଇ ଝିଅ, ଆଖିରେ ତ ଦେଖିପାରୁନ, ବୁଝିପାରୁଛି, କାନରେ ବି ଶୁଣିପାରୁନ। କେତେବେଳୁ ତମକୁ କହିଲିଣି ଯେ ତମେ ଏଠି ଠିଆ ହେଇ ରୁହନି, ଏଠୁ ବାହାରି ଯାଅ। କାନରେ କଥା ପଶୁନି ତମର? କଣ ହେଲା? ବାହାର, ବାହାର ଏଠୁ।
ଈଶାନୀ, ଈଶାନୀ,
ଈଶାନୀ ପ୍ଲିଜ ଚୁପ୍ କର। ଏବେ ଆତ୍ମୀୟ ସ୍ୱଜନମାନେ ଆସିଯିବେ। ଜେଜେମାଙ୍କୁ ଏବେ ଆମେ ନେଇଯିବା। ବୋଲ ହରି ହରି ବୋଲ, ବୋଲ ହରି ହରି ବୋଲ, ବୋଲ ହରି ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଜେଜେମା ଯାଅନି, ଏ ଜେଜେମା।
ନେଇଯାଉଛ ତମେ ଜେଜେମାଙ୍କୁ?
ହରି ବୋଲ।
ମୁଁ ବି ଯିବି, ରୁହ। ଜେଜେମା, ଜେଜେମା।
କିଏ ମତେ ଆଉ ଭଲ ପାଇବ? କାହା ପାଖରୁ ମୁଁ ଲଡୁ ଚୋରି କରିବି? କିଏ ମତେ ଆଉ ବୁଦ୍ଧି ଦବ? ତମେ ଯାଅନି ଜେଜେମା, ଏ ଜେଜେମା, ଜେଜେମା, ତମେ ଯାଅନି।
ଭୂତୁ, ଏ ଭୂତୁ,
ଜେଜେମା, ତମେ ତ ଚାଲିଗଲ, ତାହେଲେ ଏଠିକି କେମିତି ଆସିଲ?
ମୁଁ ବୋଧେ ମରିକି ଭୂତ ହେଇଯାଇଛି ରେ ଭୂତୁ।
ଭୂତ?